ପଶ୍ଚିମ ଓଡ଼ିଶାରେ ନବୀନ ଶୋ। ବଙ୍ଗୋମୁଣ୍ଡା, ମୁରିବାହାଲ, ବଲାଙ୍ଗୀର ଓ ବରଗଡ଼ରେ ବିଜେଡି ସୁପ୍ରିମୋଙ୍କ ମାରାଥନ ପ୍ରଚାର। ବିଶାଳ ଜନସଭାକୁ ଉଦ୍ବୋଧନ। ଅଳ୍ପ ଭାଷଣରେ ଜିଣିଲେ ମନ। ଲୋକଙ୍କୁ ପଚାରିଲେ କେମିତି ଲାଗୁଛି ଯୋଜନା। ବିରୋଧୀଙ୍କୁ ସିଧା ତୀର, କହିଲେ କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେପି। ବିଜେଡି ପ୍ରାର୍ଥୀଙ୍କ ପାଇଁ ମାଗିଲା ଆଶୀର୍ବାଦ। 10 ବର୍ଷ ହେଲା ଶୋଇଥିଲା କି କେନ୍ଦ୍ରର ବିଜେପି ସରକାର? କାହିଁକି ବଢ଼ାଇଲେନି ଧାନର ଏମ୍ଏସ୍ପି? ପଶ୍ଚିମ ଓଡ଼ିଶା ପ୍ରଚାର ସଭାରୁ ପୁଣି ପ୍ରଧାନମନ୍ତ୍ରୀଙ୍କୁ ପାଣ୍ଡିଆନଙ୍କ ଟାର୍ଗେଟ। କହିଲେ ଦିନରେ ଲଣ୍ଠନ ଦେଖାଉଛି ବିଜେପି। ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ ହେଲାନି କୋଶଳୀ। ଉଠାଇଲେ ମହାନଦୀ ପ୍ରସଙ୍ଗ। ଧର୍ମେନ୍ଦ୍ର ପ୍ରଧାନଙ୍କୁ କଡ଼ା ସମାଲୋଚନା। ରାତି ପାହିଲେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 4ଟି ସଂସଦୀୟ, 28 ବିଧାନସଭା ନିର୍ବାଚନ ମଣ୍ଡଳୀରେ ହେବ ଭୋଟ। 280 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 62,87,000 ଭୋଟର। ମାଓପ୍ରବଣ ଅଞ୍ଚଳରେ ହେଲିକପ୍ଟର ଓ ଲଞ୍ଚରେ ପହଞ୍ଚିଲେ କର୍ମଚାରୀ। 10 ରାଜ୍ୟର 96 ଲୋକସଭା ଆସନରେ ହେବ ମତଦାନ। ଆନ୍ଧ୍ରରେ ବିଧାନସଭା ନିର୍ବାଚନ। ଆଚରଣ ବିଧିର ଖୋଲା ଉଲ୍ଲଂଘନ। ବିଜେପି ସମ୍ବଲପୁର ସାଂସଦ ପ୍ରାର୍ଥୀଙ୍କ ସପକ୍ଷରେ ୱେବ୍ ଚ୍ୟାନେଲକୁ ସାକ୍ଷାତକାର ଦେଲେ ଏମସିଏଲ୍ ଜିଏମ୍ଙ୍କ ପିଏ। ଫ୍ଲାଇଂ ସ୍କ୍ୱାଡଙ୍କ ଉପରେ ବିଜେପି ଆସିକା ବିଧାୟକ ପ୍ରାର୍ଥୀ ସରୋଜ ପାଢ଼ୀଙ୍କ ଆକ୍ରମଣ। ଜୟଦେବ ବିଜେପି ପ୍ରାର୍ଥୀ ଅରବିନ୍ଦ ଢାଲି ପିଲାଙ୍କୁ ପ୍ରଚାରରେ ସାମିଲ କରିଥିବା ଅଭିଯୋଗ। ସିଓଙ୍କୁ ବିଜେଡି ଫେରାଦ। ମହିଳା ସଶକ୍ତିକରଣକୁ ପ୍ରାଥମିକତା, ସମ୍ମାନ ଓ ପରିଚୟ ସହ ବିକାଶ କ୍ଷେତ୍ରରେ 50% ସହଭାଗିତା। ବିଜେଡି ଦେଲା ନିର୍ବାଚନୀ ଇସ୍ତାହାରର ବିସ୍ତୃତ ସୂଚନା। ବିଜେପିର ମହିଳା ବିରୋଧୀ ଆଚରଣ ନେଇ ବର୍ଷିଲେ ବିଜୁ ଜନତା ଦଳ ନେତା। ବିରୋଧୀଙ୍କ ଷଡ଼ଯନ୍ତ୍ର ସତ୍ତ୍ୱେ ଚିନ୍ତାମୁକ୍ତ ରାଜ୍ୟର ନାରୀ ଶକ୍ତି, ମିଳିଛି ନବୀନ ଗ୍ୟାରେଣ୍ଟି। ସମ୍ବଲପୁରରେ ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶଙ୍କ ମାରାଥନ ପ୍ରଚାର। ତିଳେଇବଣିରେ ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କଲେ କଡ଼ା ସମାଲୋଚନା। ସମ୍ବଲପୁରର ସିଭିଲ ସୋସାଇଟି ଓ ବ୍ରହ୍ମକୁମାରୀ ଭଉଣୀଙ୍କ ସହ ଆଲୋଚନା। ଶଙ୍ଖ ଚିହ୍ନରେ ମାଗିଲେ ଆଶୀର୍ବାଦ। ସମ୍ବର୍ଦ୍ଧିତ କଲା ଖଡ଼ିଆ ସମାଜ, ସମର୍ଥନ ଦେବାକୁ ପ୍ରତିଶ୍ରୁତି। ଦେଶ ଓ ରାଜ୍ୟରେ ଜୋର ଧରିଛି ନିର୍ବାଚନୀ ପ୍ରଚାର। ଆଉ 3 ପର୍ଯ୍ୟାୟ ପାଇଁ ପ୍ରାର୍ଥୀଙ୍କ ଜୋରଦାର କ୍ୟାମ୍ପେନ୍। ଢେଙ୍କାନାଳରେ ଡୋର ଟୁ ଡୋର ପ୍ରଚାର କରୁଛନ୍ତି ବିଜେଡି ଲୋକସଭା ପ୍ରାର୍ଥୀ ଅବିନାଶ ସାମଲ। ଜଟଣୀରେ ବିଭୂତି, ସୋନପୁରରେ ନିରଞ୍ଜନ ପୂଜାରୀଙ୍କ ପ୍ରଚାର। ବିଜେପି ଓ କଂଗ୍ରେସ ପ୍ରାର୍ଥୀ ମଧ୍ୟ ଲଢ଼ୁଛନ୍ତି ପ୍ରଚାର ମଇଦାନରେ। କାଲି ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ଅନୁକୂଳ ରହିବ ପାଗ। ସକ୍ରିୟ ରହିଛି କାଳବୈଶାଖୀ। ଆସନ୍ତା 4 ଦିନ ଯାଏଁ ବଦଳିବନି ପାଗ। 40 ଡିଗ୍ରୀ ତଳେ ରହିବ ତାପମାତ୍ରା। ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ମଧ୍ୟମ କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଘଡ଼ଘଡ଼ି ଓ ବିଜୁଳି ସହ ବର୍ଷା ପବନ ନେଇ ସତର୍କତା ଜାରି। ଗତକାଲି 14 ସହରରେ ହୋଇଥିଲା ପ୍ରବଳ ବର୍ଷା। କଟକ ଜିଲ୍ଲା ବାଙ୍କିରେ ସର୍ବାଧିକ।